ଆନନ୍ଦପୁର ବ୍ଲକ ବେଲବାହାଳି ଗାଁର ଆରାଧ୍ୟ ଦେବତା ଶିବ ମନ୍ଦିର ପୀଠରେ ପବିତ୍ର ସତ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା ସହିତ 105ତମ ବାଦୀପାଲା ମହୋତ୍ସବ ଗତ ଶୁକ୍ରବାରଠାରୁ ଆରମ୍ଭ ହୋଇ ସୋମବାର ପର୍ଯ୍ୟନ୍ତ 4 ଦିନ ପାଇଁ ଚାଲୁ ରହିବ। ଏହି ପୁରାତନ କାଳର ବାଦୀପାଲା ସତ୍ୟନାରାୟଣଙ୍କ ନିର୍ଦ୍ଦେଶ ଅନୁଯାୟୀ କମିଟି ପକ୍ଷରୁ ଆକର୍ଷଣୀୟ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଏହି ପୁରୁଣା ବାଦୀପାଲା ଅନୁଷ୍ଠାନ 4 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଏହି ବାଦୀପାଲା ମହୋତ୍ସବରେ ଓଡ଼ିଶାର ସୁନାମ ଅର୍ଜନ କରିଥିବା ଗାୟକ ସିଦ୍ଧାନ୍ତଦର୍ଶୀ ମଦନ ଜେନା ଏବଂ ଗାୟକ ବାଚସ୍ପତି ବନବିହାରୀ ଗ୍ରହାଚାର୍ଯ୍ୟଙ୍କ ମଧ୍ୟରେ ବାଦୀପାଲା ଅନୁଷ୍ଠିତ ହେଉଥିବା ବେଳେ ସାଥୀ ପାଲାକାରମାନେ ପାଲା ପରିବେଷଣ କରି ଦର୍ଶକମାନଙ୍କୁ ଗୀତା, ଭାଗବତ, ରାମାୟଣ, ପୁରାଣ ମଧ୍ୟରେ ବାନ୍ଧି ରଖିଥିବା ବେଳେ ପାଳିଆମାନେ ଯୁବକ ଯୁବତୀମାନଙ୍କ ମନ ବୁଝିଲା ଭଳି ସଙ୍ଗୀତ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ଉତ୍ସାହିତ କରୁଛନ୍ତି।
ଶ୍ରୀ ବନବିହାରୀ ଗ୍ରହାଚାର୍ଯ୍ୟ, ଶ୍ରୀ ନୀଳାଚଳ ନିଖିଳ ପାଲା ଗାୟକ ପରିଷଦର ମୁଖ୍ୟ ସାଂସ୍କୃତିକ ସମ୍ପାଦକ, ଗାୟକ ବାଚସ୍ପତି ଭାବରେ ବେଲବାହାଳି ଏକ ଶତାଧିକ ବର୍ଷର ପାଲା ଅନୁଷ୍ଠାନ। ମୁଁ ଯାହା ଶୁଣିବାକୁ ପାଉଛି, 105 ବର୍ଷରେ ପଦାର୍ପଣ କରିଛି। ଏ ଅନୁଷ୍ଠାନ ଏକ ଉତ୍କୃଷ୍ଟମାନ ଅନୁଷ୍ଠାନ। ଏହା ସମାଜରେ ଏକ ଭାଇଚାରା ସୃଷ୍ଟି କରିପାରିଛି। ଧର୍ମ ସଂସ୍କୃତି ସୁରକ୍ଷା ଦିଗରେ ନିରନ୍ତର ସହାୟକ ଏବଂ 4 ରାତ୍ରି ଧରି ଆମେ ଏଠାରେ ମୋର ଗାୟକ ବନ୍ଧୁ ଗାୟକ ସିଦ୍ଧାନ୍ତଦର୍ଶୀ, ଯିଏକି ଆମ ନୀଳାଚଳ ନିଖିଳ ପାଲା ଗାୟକ ପରିଷଦର ବରେଣ୍ୟ ସଭାପତିଙ୍କ ସହିତ ପ୍ରତିଦ୍ୱନ୍ଦିତା କଲି ଏବଂ ଯେତିକି ବିଦ୍ୟାର ବିବାଦ ହେଲା, କିନ୍ତୁ ଆମର ବନ୍ଧୁତ୍ୱ ଠିକ୍ ରହିଛି। ଆପଣମାନେ ଆମକୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି। ଏ ସମ୍ବର୍ଦ୍ଧନା ନିଶ୍ଚିନ୍ତ ଭାବରେ ମୁଁ ଉତ୍ସର୍ଗ କରୁଛି ଶ୍ରୀ ନୀଳାଚଳ ନିଖିଳ ପାଲା ଗାୟକ ପରିଷଦ ସମସ୍ତ ଏହି ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ବାଦୀପାଲା ଗାଁର ଗଣପର୍ବ ହୋଇଥିବାରୁ ଆବାଳ ବୃଦ୍ଧ ବନିତା ସହ ଆଖପାଖ ଗାଁରୁ ଶହ ଶହ ସଂଖ୍ୟାରେ ସଂସ୍କୃତ ପ୍ରେମୀ ଶ୍ରୋତା ଉପସ୍ଥିତ ରହି ପାଲା ଉପଭୋଗ କରୁଛନ୍ତି। କମିଟି ପକ୍ଷରୁ ଓଡ଼ିଶାର ନାମ ଅର୍ଜନ କରିଥିବା ଦୁଇ ଜଣ ଗାୟକଙ୍କୁ ଉତ୍ତରୀୟ, ଉପଢୌକନ, ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧନା କରାଯିବା ସହିତ ବାଇଲ ପୂର୍ବତନ ସରପଞ୍ଚ ବରିଷ୍ଠ ପାଲାପ୍ରେମୀ ଗୋପାଳ ବାରିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି।
ଦର୍ଶକମାନଙ୍କୁ ମୋର ଏତିକି କହିବାର ଅଛି, ଯେଉଁ କହୁଛନ୍ତି ପାଲା ସଂସ୍କୃତି ବୁଡ଼ି ବୁଡ଼ି ଯାଉଛି, ଶ୍ରୋତାମାନେ ଆସୁନାହାନ୍ତି, ମୋର ଦୁଇ ଜଣ ପାଖରେ ଯେଉଁ ଗାୟକ ଅଛନ୍ତି, ଜଣେ ସଭାପତି, ଜଣେ ଆପଣଙ୍କର ବାଚସ୍ପତି, ସେମାନଙ୍କୁ ଅନୁରୋଧ, ସେମାନେ ସରକାରଙ୍କ, ଆମେ ବି ସରକାରଙ୍କ ନିକଟରେ ଦାବି କରିବୁ, ସେମାନେ ସରକାରଙ୍କ ନିକଟରେ ଦାବି କରନ୍ତୁ। ପାଲା ଗୋଟେ ଟିଭି ଭଳି ଇଡ଼ିଅଟ୍ ବକ୍ସ ନୁହେଁ, ଏଇଟା ହେଉଛି ୱିଜଡମ୍ ବକ୍ସ, ଏଇଟା ହେଉଛି ଜ୍ଞାନ ପିଣ୍ଡିକା ବା ଜ୍ଞାନ ପେଟିକା। ଏଇ ଜ୍ଞାନ ପେଟିକାକୁ ଯେତେବେଳେ ସରକାର ଚେଷ୍ଟା କରୁଛନ୍ତି ଭାଷା ସାହିତ୍ୟକୁ, ଓଡ଼ିଆ ଭାଷା ସାହିତ୍ୟକୁ ଘରେ ଘରେ ପ୍ରବେଶ କରାଇବେ, ଯଦି ପାଲା ଗାୟକମାନଙ୍କର ବ୍ରତ ପାଲା ନ ହୋଇ ଯଦି ଏକ ବୃତ୍ତି ହୁଅନ୍ତା ଏବଂ ସରକାର ତାକୁ ଏକ ବୃତ୍ତି ହିସାବରେ ଗ୍ରହଣ କରନ୍ତେ, ତାହେଲେ ହୁଏତ ଓଡ଼ିଶାର ଭାଷା, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଛୁଆ ଦିନରୁ, ଏତି ପିଲାବେଳୁ ଘରେ ଘରେ ପରିଚିତ ହୁଅନ୍ତା। ପ୍ରତ୍ୟେକ ପିଲା ରାମାୟଣ, ମହାଭାରତ, ଭାଗବତ, ହରିବଂଶ ଏସବୁ ବିଷୟରେ ଯଦି ଜ୍ଞାନ ଅର୍ଜନ କରିପାରନ୍ତା, ତାହେଲେ ସଂସ୍କାର ନିଶ୍ଚୟ ଆସନ୍ତା, ପାଲା ସଂସ୍କୃତି ନିଶ୍ଚୟ ବଢ଼ନ୍ତା ଏବଂ ସମାଜରେ ନିଶ୍ଚିତ ଭାବରେ ବ୍ୟଭିଚାର ଯେଉଁ ଅଘଟଣ ଘଟୁଛି, ସେ ଅଘଟଣରୁ ଏ ସମାଜ ତ୍ରାହି ପାଆନ୍ତା। ତେଣୁ ମୁଁ ସେମାନଙ୍କୁ ଅନୁରୋଧ କରୁଛି, ଭାଷା ସାହିତ୍ୟର ପ୍ରସାର ନିମନ୍ତେ ପାଲାକୁ ଏକ ବୃତ୍ତି ହିସାବରେ ପିଲାମାନେ ଗ୍ରହଣ କରନ୍ତୁ ଏବଂ ଯେଉଁ ଆଗାମୀ ପିଢ଼ି ଆସୁଛି, ସେଇ ଆଗାମୀ ପିଢ଼ିକି ସଜାଡ଼ିବାର ଦାୟିତ୍ୱ ପାଲା ଗାୟକମାନେ ଗ୍ରହଣ କରନ୍ତୁ। ତେଣୁ ଏ ପାଲା ହେଉଛି ଏକ ଗଣ ସାହିତ୍ୟ। ଏ ଗଣ ସାହିତ୍ୟର ପ୍ରସାର ହେଲେ ନିଶ୍ଚିତ ଭାବରେ ସଂସ୍କାର ଏବଂ ସଂସ୍କୃତିର ପ୍ରସାର ଘଟିବ।
ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ବଟକୃଷ୍ଣ ନାଥ ଯୋଗ ଦେଇଥିବା ବେଳେ ଶିକ୍ଷାବିତ୍ ପ୍ରମୋଦ କୁମାର ସାହୁ ସୁଚାରୁ ରୂପେ ମଞ୍ଚ ପରିଚାଳନା କରିଥିଲେ। ସଭାପତି, ସମ୍ପାଦକ ଏବଂ କମିଟିର ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କଳାକାରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସମଗ୍ର ରାଜ୍ୟରେ ପାଲା ଅନୁଷ୍ଠିତ ଧୀରେ ଧୀରେ ଲୋପ ପାଉଥିବା ବେଳେ ବେଲବାହାଳି ସତ୍ୟନାରାୟଣ ବାଦୀପାଲା ପରିଚାଳନା କମିଟିର ସଦସ୍ୟମାନେ ଏବଂ ଯୁବକମାନେ ମିଳିମିଶି ଏହି ଆଧ୍ୟାତ୍ମିକ ଅନୁଷ୍ଠାନ କିପରି ଅଧିକ ବଢ଼ିପାରିବ, ଏଥିପ୍ରତି ସକ୍ରିୟ ସହଯୋଗ କରିଥିଲେ।
ମୋହନ ଜେନା, ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦର ସଭାପତି ଅଛି। ପୂର୍ବରୁ ମଧ୍ୟ 2-3 ବର୍ଷ ଆସିଥିଲି। ଏ ବର୍ଷ ପାଲା ପରିବେଷଣ କରିବା ସହିତ ଗାୟକ ବାଚସ୍ପତି ବନ୍ଧୁ ବନବିହାରୀ ଗୁରାଚାର୍ଯ୍ୟଙ୍କ ସାଙ୍ଗରେ ଆମେ ଉଭୟ ଅତ୍ୟନ୍ତ ପ୍ରୀତ। ଯେଉଁ ଗୋଟିଏ ଶତାୟୁ ମଞ୍ଚ, ଯେଉଁ ଜାଗାରେ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ବିଦ୍ୱାନମାନଙ୍କର ସମାହାର ହେଉଛି, ବିଭିନ୍ନ ଆଡ଼ୁ ଯେତେବେଳେ ଶ୍ରୋତାମାନେ ଆସି ପହଞ୍ଚି ଯାଉଛନ୍ତି।
ଆପେ ଆପେ ଆପଣା ଛାଏଁ ହୃଦୟଟା ଉତ୍ଫୁଲ୍ଲ ହେଉଛି। ବିଭିନ୍ନ ଜାଗାରେ ଶ୍ରୋତାମାନଙ୍କର ହୁଏତ କିଛି କମି ଯାଇଛନ୍ତି, ବିକର୍ଷଣ ଘଟିଛି, କିନ୍ତୁ ବେଲବାହାଳିରେ ପାଲା ପ୍ରତି ଶ୍ରଦ୍ଧା ଏ ପର୍ଯ୍ୟନ୍ତ ସମାନ ଅତୁଟ ରହିଛି ଏବଂ ପ୍ରଭୁ ବେଲେଶ୍ୱରଙ୍କର କଲ୍ୟାଣରୁ, ପ୍ରଭୁ ସତ୍ୟନାରାୟଣଙ୍କର କଲ୍ୟାଣରୁ ସଭିଙ୍କ ମନରେ ଏହିଭଳି ଭାବରେ ଏକମତ ଭାବ ଏବଂ କଳା ପ୍ରତି, ନାରାୟଣଙ୍କର ନାମ ପ୍ରତି ଶ୍ରଦ୍ଧା ରହିଥାଉ। ଏ ପରିବେଶ ସବୁବେଳେ ଅନ୍ତତଃ ବର୍ଷକୁ ଥରେ ନାମମୟ ହେଇ ଉଠନ୍ତୁ ଏବଂ ପ୍ରତ୍ୟେକଙ୍କର ଶବ୍ଦ ବ୍ରହ୍ମ କର୍ଣ୍ଣରେ ଶୁଣି ତାଙ୍କର ଆତ୍ମାର ଉନ୍ନୟନ ହେଉ, ଭାଷା, ସାହିତ୍ୟ, ସଂସ୍କୃତି ସୁରକ୍ଷା ଲାଭ କରୁ।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।